ଶ୍ରୀ ଶରତ ଚନ୍ଦ୍ର ନାୟକ, ଇନ୍ଦିରା ହାଉସିଂ କଲୋନୀର ଜଣେ ବାସ କରି ରହୁଥିବା ଜଣେ ସଦସ୍ୟ। 1987-88 ମସିହାରେ ହାଉସିଂ କର୍ପୋରେସନ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କୋଅପରେଟିଭ୍ କର୍ପୋରେସନ୍, ଆମର ଇନ୍ଦିରା ହାଉସିଂ କଲୋନୀ ପ୍ରୋଜେକ୍ଟ କରିଥିଲେ। ସେତେବେଳେ କ'ଣ ନା 500 ନା 600 କେତେ, 600 କେତେ ପ୍ଲସ୍ ରଖିଥିଲେ। ତା ଭିତରେ ରିଜର୍ଭେସନ୍, ଯେଉଁଟା ସର୍ବସାଧାରଣ ବ୍ୟବହାର କରିବେ, ରାସ୍ତା, ଇଲେକ୍ଟ୍ରିକାଲ ସବଷ୍ଟେସନ୍, ପାର୍କ, ଖେଳ ପଡ଼ିଆ, ସ୍ୱେରେଜ, ଟ୍ରାଫିକ୍ ଆଇଲ୍ୟାଣ୍ଡ, ଏସବୁ ଜାଗା ସର୍ବସାଧାରଣ ବ୍ୟବହାର ପାଇଁ ରଖାଯାଇଛି। ଏଇଟା କମନ୍ ଜିନିଷ। କିନ୍ତୁ କର୍ପୋରେସନ୍ ତା ଭିତରେ କିଛି ବିକ୍ରି କରିଥିଲା। ସେତେବେଳେ ବିକ୍ରି କରିଦେଲା 2007ରେ ନା କେତେରେ ବିକ୍ରି କରିଥିଲା। ତା ଭିତରେ ଆମର କନଜ୍ୟୁମର କୋର୍ଟ ହେଇଥିଲା। କନଜ୍ୟୁମର କୋର୍ଟ ବି ଅର୍ଡ଼ର ଦେଇଥିଲା not for the reduce the reserve land, ବିକ୍ରି ନ କରିବାକୁ ଦେଲା ସତ୍ତ୍ୱେ ତାପରେ ଆଉ ଥରେ ବିକ୍ରି କରିଥିଲା। ପୁଣି ଆମେ ବି ବର୍ତ୍ତମାନ ସିଭିଲ୍ ସୁଟ୍ ଚାଲିଛି। ଏବେ ଏଇ ଯେଉଁ ଜାନୁଆରୀ ମାସ 2024ରେ, 12 ଜାନୁଆରୀ 2024ରେ କର୍ପୋରେସନ୍ କ'ଣ କରିଛି, ବର୍ତ୍ତମାନ ଯେ ଚେୟାରମ୍ୟାନ୍ କ'ଣ କରିଛନ୍ତି ନା ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଆଉ ଟ୍ରାଫିକ୍ ଆଇଲ୍ୟାଣ୍ଡ ଆକୁ, ହଁ, ଖେଳ ପଡ଼ିଆ ଯେଉଁଟା ତା ଦେହରୁ ବିକ୍ରି କରିଦେଇଛନ୍ତି, ଯେଉଁଟାକି ଇଲିଗାଲ, ଯେଉଁଟା ବିକ୍ରି ଯୋଗ୍ୟ ନୁହଁ, ସର୍ବସାଧାରଣ ପାଇଁ ବ୍ୟବହାର ହେବା ପାଇଁ ରହିଛି, ତାକୁ କିଭଳି ଭାବରେ ବିକ୍ରି କଲେ ବେଆଇନ ଭାବରେ। ଆମେ ବାରମ୍ବାର ବିଭିନ୍ନ ମହଲରେ ଜଣେଇଛୁ, ଏମ୍ଡିଙ୍କୁ ଜଣେଇଲୁ, ଚେୟାରମ୍ୟାନ୍ ଜଣେଇଲୁ, ଚିଫ୍ ମିନିଷ୍ଟର, ବିଜେଡ଼ି ସରକାର ଥିଲାବେଳେ ଚିଫ୍ ମିନିଷ୍ଟରଙ୍କୁ ଜଣେଇଲୁ, କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଆକୁ ବିକ୍ରି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କର ଯେଉଁ ଦଲିଲ ହେଇଛି ବା ପଟ୍ଟା ହେଇଛି ତାକୁ ଖାରଜ କରାଯାଉ। କାହାକୁ ସନ୍ଦେହ କରୁ? କର୍ପୋରେସନ୍ ଯେଉଁ ସେଇଟା ଗଭର୍ଣ୍ଣମେଣ୍ଟର ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେତେବେଳେ ତୃତୀୟ ମହଲାର ହାତରେ ସେମାନେ ସବୁ ବିକ୍ରି କରିଛନ୍ତି। କାରଣ ଏଗୁଡ଼ା ବିକ୍ରି ଯୋଗ୍ୟ ନୁହେଁ, ତାକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ବିକ୍ରି କରିକି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। କେବଳ ଆମ କଲୋନୀରେ ବିଭିନ୍ନ ପ୍ରୋଜେକ୍ଟରେ ଏମିତି କରାଯାଇଛି। ତେଣୁ ଆମ କଲୋନୀରେ ଆମେ ବର୍ତ୍ତମାନ ବହୁତ ହଇରାଣ ହେଉଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନୂଆ ସରକାରଙ୍କୁ, ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, CBI ନହେଲେ ଆମର ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଆମ ସାଧାରଣକୁ ଆମକୁ ନ୍ୟାୟ ଦିଆଯାଉ। ଆମର ଜାଗାଟାକୁ ଆମକୁ ହ୍ୟାଣ୍ଡ ଓଭର କରାଯାଉ, ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା ତାକୁ ସେଇ ଉଦ୍ଦେଶ୍ୟରେ ରଖାଯାଉ। ତେଣୁ ଆମେ ସରକାରଙ୍କୁ କୋଟି କୋଟି ନମସ୍କାର କରୁଛୁ, ଜଣାଉଛୁ, ଆମ ସାଧାରଣକୁ ନମସ୍କାର, ଆମକୁ ନ୍ୟାୟ ଦିଆଯାଉ।
ମୋ ନାମ କୈଳାସ ଚନ୍ଦ୍ର ରାଉତ, ଇନ୍ଦିରା କଲୋନୀ ଆସୋସିଏସନ୍ ଯେଉଁ ସୋସାଇଟି ଆସୋସିଏସନ୍ରେ ମୁଁ ଏକ୍ଜିକ୍ୟୁଟିଭ୍ ରହିଛି। ଇନ୍ଦିରା ହାଉସିଂ କଲୋନୀ ହେଉଛି ଲିଙ୍ଗିପୁର ପଞ୍ଚାୟତର ଓଡ଼ିଶା ହାଉସିଂ କର୍ପୋରେସନ୍ ଗୋଟେ ପ୍ରୋଜେକ୍ଟ। ସେ ଘଟଣାଟା ମୁଁ ପୁରା ଡିଟେଲ୍ କହିଦେଉଛି। ଏଇଟା 1987 ମସିହାରେ ସେ ପ୍ରୋଜେକ୍ଟଟା ଟେକଅପ୍ କରାଯାଇଥିଲା, ହାଉସିଂ କର୍ପୋରେସନ୍ ହେଇଥିଲା। ସେଥିରେ ସେ 34.5 ଏକର୍ସ ଜମି ନେଇଥିଲା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା 1.4 ଏକର୍ସ ବା ମୋର୍ ଦେନ୍ 1.4 ଏକର୍ସ ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ଯେଉଁଥିରେ କି ଚକନାଳ, ପାଣିନାଳ, ଗ୍ରାମ ଜଙ୍ଗଲ ଏଭଳି ଭେରାଇଟି ଥିଲା। ସେ ତା ଭିତରୁ ସେ କ'ଣ କରିଛି ଯେ ଗୋଟେ ଫାଷ୍ଟ 87 ମସିହାରେ ସେଇଟା ଗୋଟେ ପ୍ରୋଜେକ୍ଟ ବିଡ଼ିଓ ଦ୍ୱାରା ଆପ୍ରୁଭ୍ କରିଲା। ଆପ୍ରୁଭ୍ କରିବା ଭିତରେ ତାପରେ ସେଇଟା କ'ଣ କରିଛି, 400 କେତେ ସ୍କୋୟାର ମାନେ ଟୋଟାଲ୍ ରେସିଡେନ୍ସିଆଲ୍ ପ୍ଲଟ୍ ଆଲଟ୍ କଲା। 91 ମସିହାରେ ସେଇଟାକୁ କ'ଣ କରିଛି ନା ପୁଣି ପାଖାପାଖି 1 ଏକର ଯେଉଁ କମନ୍ ଲ୍ୟାଣ୍ଡ ଥିଲା, କମନ୍ ଲ୍ୟାଣ୍ଡ କହିଲେ ଏଇଟା ଓପନ୍ ସ୍ପେସ୍, ଖେଳ ପଡ଼ିଆ, ତାପରେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଅଛି, ପାର୍କିଂ ସ୍ପେସ୍ ଅଛି, ପାର୍କ ଅଛି, ଟ୍ରାଫିକ୍ ଆଇଲ୍ୟାଣ୍ଡ ଅଛି। ୟା ଭିତରୁ ସେ ପାଖାପାଖି 1 ଏକର କାଟିକି 1991 ମସିହାରେ ସେଇଟାକୁ ମଧ୍ୟ ପ୍ଲଟିଂ ସ୍କିମ୍ରେ ଦେଇଦେଲା। ସେ ପ୍ଲଟିଂ ସ୍କିମ୍ ଦେବା ଭିତରେ ସେ କ'ଣ କରିଛି, ସେଥିରେ ଗୋଟେ ଲ୍ୟାଣ୍ଡ ଦେଇଛି ଯେଉଁଟାକି ଫର୍ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପାଇଁ ପ୍ରାୟ 4000 କେତେ ସ୍କୋୟାର ଫୁଟର ଗୋଟେ ଜାଗା ସେ ଅଛି, ତାକୁ ଚାକିରି ରହିଥିଲା। ଆଉ ଅନେକ କିଛି ୟା ଭିତରେ କ'ଣ କରାହେଇଛି, ଯେଉଁ ଜାଗା ରହିଲା ତାକୁ ସେମାନେ କର୍ପୋରେସନ୍ କ'ଣ କରିଛନ୍ତି, ଆମକୁ ହ୍ୟାଣ୍ଡ ଓଭର କଲେ। କ'ଣ ଆମକୁ ତ ନୁହଁ, ବିଡ଼ିଓକୁ ହ୍ୟାଣ୍ଡ ଓଭର କଲେ, ବିଡ଼ିଓ ଆଉ ସରପଞ୍ଚକୁ 9.9 ଏକର୍ସ, 7 ଏକର ଗୋଟେ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କଲେ, ଯେଉଁଟାକି ରାସ୍ତା ଆଉ ସେଥିରେ ରାସ୍ତା ଅଛି, ସୁରେଜ ଅଛି, ଆଉ ଅନ୍ୟ ଗୁଡ଼ାକ ଅଛି।
ସାହୁ, ଆମ ଇନ୍ଦିରା କଲୋନୀ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଟିକେ କହିବାକୁ ଚାହୁଁଛି କ'ଣ କି ଆମର ଯେଉଁ କଲୋନୀଟା ଇନ୍ଦିରା କଲୋନୀ ହାଉସ୍, ସେଇଟା କର୍ପୋରେସନର ସବୁ ପ୍ଲଟିଂ କରି ସ୍କିମ୍ କରିକି ଦେଇଥିଲା ଗଭର୍ଣ୍ଣମେଣ୍ଟକୁ। ଆଉ ତା ପାଇଁ ଆମକୁ ପଇସା ବି ଆମକୁ ନେଇକି କିଛି କିଛି ସବୁ ପ୍ରୋଜେକ୍ଟ ଅନୁସାରେ ଓପନ୍ ସ୍ପେସ୍, ପାର୍କ, ଖେଳ ପଡ଼ିଆ, ଏସବୁ ଗୁଡ଼ାକ ମାନେ ତା ଦେହରେ ସେଇ ପ୍ରୋଜେକ୍ଟ ଭିତରେ ରଖିଥିଲା। କିନ୍ତୁ ଏବେ ମଝିରେ ସେ ବହୁତ ବର୍ଷ ପୂର୍ବରୁ ସେ ପଡ଼ିଆରୁ କିଛି ପାର୍ଟ ବିକ୍ରି କରିଦେଇଛି କର୍ପୋରେସନ୍। ସେଇଟା ଯେଉଁଟା ଇଲିଗାଲି ପ୍ରୋସେସ୍ରେ ବିକ୍ରି କରିଛି, ତା ପାଇଁ ଆମେ ବହୁତ କେସ୍ ଫେସ୍ ଚାଲିଥିଲା। ଏବେ ରିସେଣ୍ଟଲି ପୁଣି ଶୁଣିବାକୁ ମିଳିଛି, ସେ ଆମର ଯେଉଁ ଗୋଟେ ମନ୍ଦିର କରାହେଇଛି ତାର ପଛପଟୁ ଜାଗା ଗୋଟେ ବିକିବେ ବୋଲି ଆମର ଜଣେ ଖବର ପାଇଲୁ। ତାର ବୁଝୁ ବୁଝୁ ତା ଭିତରେ ଆଉ 2-3ଟା ପ୍ଲଟ୍ ବିକ୍ରି କରିଦେଇଛି। ଏଇଟା ଆଜ୍ଞା ବହୁତ ଇଏ ମାନେ ମନୋପଲି କରି କରୁଛନ୍ତି କର୍ପୋରେସନ୍। ସେ ଚେୟାରମ୍ୟାନ୍ ସିଏ ବି ଇଏ ତା ଦେହରେ ଇନଭଲ୍ଭ ରହୁଛନ୍ତି। ଆଉ ତାଙ୍କର ଆଉ ଜଣେ ଯେଉଁ MD ଅଛନ୍ତି, ସିଏ ଆକ୍ଚୁଆଲି ଇଏରେ ନୁହନ୍ତି, ସିଏ ଗୋଟେ ତାଙ୍କର MD ଜଣେ ସେ ଛାଡ଼ି ଦେଇ ଯାଇଛନ୍ତି। ଇଏ ତାର ଗୋଟେ ଚାର୍ଜରେ ଜଣେ ଅଛନ୍ତି ସୌମେନ୍ଦ୍ର ବାବୁ ବୋଲି, ସିଏ ତା ଦେହରେ ମିଶିକିରି ଏଇଟା ଇଲିଗାଲି।